ରଥଯାତ୍ରା ନିକଟତର ହେଉଥିବାରୁ ରଥଖଳା ବି ଚଳଚଞ୍ଚଳ। ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ସେବାୟତ କାରିଗର। ଦିନ ରାତି ଏକ କରି ରଥ ନିର୍ମାଣରେ ଲାଗିଛନ୍ତି ସମସ୍ତେ। ତେବେ ରଥଖଳାରେ ସୁରୁଖୁରୁରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ଥର କରୋନା କଟକଣା ହଟୁଥିବାରୁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିବାର ଯାହା ସୂଚନା। ଏଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଶେଷ ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଗତକାଲି ଅନୁଷ୍ଠିତ ଦ୍ୱିତୀୟ ସମନ୍ୱୟ ବୈଠକରେ ଏନେଇ ଆଲୋଚନା ହୋଇଛି। ଅନ୍ୟପଟେ ରଥଯାତ୍ରା ନିକଟତର ହେଉଥିବାରୁ ରଥଖଳା ବି ଚଳଚଞ୍ଚଳ। ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ସେବାୟତ କାରିଗର। ଦିନରାତି ଏକ କରି ନିର୍ମାଣରେ ଲାଗିଛନ୍ତି ସମସ୍ତ କାରିଗର। ତେବେ ସୁରୁଖୁରୁରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି କାରିଗରମାନେ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ଥର କରୋନା କଟକଣା ହଟିଥିବାରୁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିବ। ଏଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଶାନ୍ତି ଶୃଙ୍ଖଳାରେ କିଭଳି ରଥଯାତ୍ରା ଶେଷ ହେବ ସେ ନେଇ ଲକ୍ଷ୍ୟ ରଖିଛି ପ୍ରଶାସନ। ତେବେ ଗତକାଲି ଅନୁଷ୍ଠିତ ଦ୍ୱିତୀୟ ସମନ୍ୱୟ ବୈଠକରେ ଏନେଇ ମଧ୍ୟ ଆଲୋଚନା କରାଯାଇଛି। ଅନ୍ୟପଟେ ରଥଯାତ୍ରା ନିକଟତର ହେଉଥିବାରୁ ରଥଖଳା ବି ଏକ ପ୍ରକାର ଚଳଚଞ୍ଚଳ। ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ସେବାୟତ କାରିଗରମାନେ। ଦିନ ରାତି ଏକ କରି ରଥ ନିର୍ମାଣରେ ଲାଗିଛନ୍ତି ସେବାୟତ କାରିଗର। ତେବେ ରଥଖଳାରେ ସୁରୁଖୁରୁରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆପଣ ଦେଖିପାରୁଛନ୍ତି କିପରି ସେବାୟତ କାରିଗରମାନେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ଜୁଲାଇ 1 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଉ ଚଳିତ ଥର ରଥଯାତ୍ରା କରୋନା କଟକଣା ହଟିଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ ରହିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଶାନ୍ତି ଶୃଙ୍ଖଳାରେ କିଭଳି ରଥଯାତ୍ରା ଶେଷ ହେବ ସେ ନେଇ ଲକ୍ଷ୍ୟ ରଖାଯାଇଛି ଏବଂ ଗତକାଲି ଅନୁଷ୍ଠିତ ଦ୍ୱିତୀୟ ସମନ୍ୱୟ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଛି। ଅନ୍ୟପଟେ ରଥଯାତ୍ରା ନିକଟତର ହେଉଥିବାରୁ ରଥଖଳା ବି ଏକ ପ୍ରକାର ଚଳଚଞ୍ଚଳ। ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ସେବାୟତ କାରିଗରମାନେ। ଦିନ ରାତି ଏକ କରି ରଥ ନିର୍ମାଣରେ ଲାଗିଛନ୍ତି ସମସ୍ତ କାରିଗର। ତେବେ ରଥଖଳାରେ ସୁରୁଖୁରୁରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, କିଭଳି ଭାବରେ ସେବାୟତ କାରିଗରମାନେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ଆସନ୍ତା ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ଥର କରୋନା କଟକଣା ହଟିଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଅଧିକ ରହିବ। ଏଥିପାଇଁ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ଶେଷ ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଗତକାଲି ଏନେଇ ଅନୁଷ୍ଠିତ ଦ୍ୱିତୀୟ ସମନ୍ୱୟ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ରଥଖଳାରେ ସୁରୁଖୁରୁରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆସନ୍ତା ଜୁଲାଇ 1 ତାରିଖରେ ରଥଯାତ୍ରା, ଆଉ ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଉ ବର୍ତ୍ତମାନ କିଭଳି ଦେଖୁଛନ୍ତି, କାରିଗରମାନେ ବ୍ୟସ୍ତ ଅଛନ୍ତି ନିଜ କାମରେ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଜୁନ ଯୋଉ ରହିଛି ଆମର ଜୁନ 14 ତାରିଖରେ ହେଉଛନ୍ତି ମହାପ୍ରଭୁଙ୍କର ଯୋଉ ଦେବସ୍ନାନ ପୂର୍ଣ୍ଣିମା ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ଜାଣିଛନ୍ତି ତିନି ରଥର ଚାରି ନାକା ଉଠିଥାଏ ଏବଂ ଏଇ ଯୋଉ ବିଧି ପରମ୍ପରା ରହିଛି, ଏଇ ବିଧି ପରମ୍ପରା କିଭଳି ଭାବରେ ବଜାୟ ରହିବ ଏବଂ କିଭଳି ମହାପ୍ରଭୁଙ୍କର ଏଇ କାର୍ଯ୍ୟକୁ ଅତି ସୁରୁଖୁରୁରେ କରାଯାଇ ପାରିବ, ସେଥିପାଇଁ ବର୍ତ୍ତମାନ ଯୋଉ ତିନି ରଥର ଯୋଉ ବିଶ୍ୱକର୍ମା ମହାରଣା ମାନେ କାର୍ଯ୍ୟରେ ଲାଗି ପଡିଛନ୍ତି। ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା ଯୋଉ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଚାଲିଛି, ତିନି ରଥର ଦଣ୍ଡ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ତିନି ରଥର ଦୁଇଟି ଲେଖାଏଁ ଗରଗରା ଚଉପଟ କାର୍ଯ୍ୟ ମଧ୍ୟ ଜାରି ରହିଛି। ତିନି ରଥର ଶେଷ ଚକ ନିର୍ମାଣ ପାଇଁ ପଇ ଯୋଗାଣ ପରେ ବିନ୍ଧ କାର୍ଯ୍ୟ ହୋଇ ପଇ କଳସୀ ଜାରି ରହିଛି। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ରଥ ଖଳାରେ ଯୋଉ ଚକ ନିର୍ମାଣ ଚାଲିଥିଲା, ଆଉ ତିନୋଟି ଚକ ଯୋଉଟା କି ତିନି ରଥର ମୋଟ 42ଟି ଚକ ମଧ୍ୟରୁ ପ୍ରାୟ 39ଟି ଚକ ନିର୍ମାଣ ସରିଯାଇଛି ଏବଂ ଆଉ ମାତ୍ର ତିନୋଟି ଚକ ନିର୍ମାଣ ବାକି ରହିଛି ଏବଂ ତାର ମଧ୍ୟ ବିଲେଇ ବାଡିଆ କାମ ମଧ୍ୟ ଚାଲିଛି। ଅଖ ଏବଂ ତା ଉପରେ ପଇ ସଂଯୋଗ କରାଯାଇକରି ଏଇ କାର୍ଯ୍ୟ ଚାଲିଛି ଏବଂ ତିନି ରଥର ଯୋଉ ଦଣ୍ଡା ଏବଂ ଯୋଉ ଦଣ୍ଡା କାମ ମଧ୍ୟ ଚାଲିଛି।
ଏବଂ କିଭଳି ଭାବରେ ଯୋଉ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏ କାର୍ଯ୍ୟ ସମାପ୍ତ ହବ ଏବଂ ସରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ କହିପାରିବା ଯେ ଭୂଇଁ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଭୂଇଁ କାର୍ଯ୍ୟ ପାଇଁ ଯୋଉ ଯେତିକି କାଠର ଆବଶ୍ୟକତା ରହିଛି, ଏ କାଠ ମଧ୍ୟ ସଫିସିଏଣ୍ଟ ବର୍ତ୍ତମାନ ରଥ ଖଳାରେ ରହିଛି। ଏବଂ ରଥ ଖଳାରେ ଯୋଉ ମହାରଣା ମାନେ ଅଛନ୍ତି ଏବଂ ଯୋଉ ରୂପକାର ମାନେ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏବଂ ଯୋଉ ଗୁଜ କାମ ଚାଲିଛି, ଗୁଜ କାମରେ ରୂପକାର ମାନେ ମଧ୍ୟ ଯୋଉଟା କୁହନ୍ତି ଆମର ସିଂହ ବିରାଳ, ଯୋଉ ହସ୍ତି ବିରାଳ, ଏଇସବୁ ଯୋଉ ଜିନିଷ ବର୍ତ୍ତମାନ ନିର୍ମାଣ ଚାଲିଛି। ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ରଥ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ରଥ କାର୍ଯ୍ୟରେ କୌଣସି ବାଧା ନ ଉପୁଜିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ସଞ୍ଜୟ, ଏ ତ ରଥ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ସେବାୟତ କାରିଗରମାନେ। ତେବେ ରଥଯାତ୍ରାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ସମନ୍ୱୟ ବୈଠକ ବି ଡକାଯାଇଥିଲା। ଏହି ବୈଠକରେ ରଥଯାତ୍ରା ଠାରୁ ସୁନାବେଶ ପର୍ଯ୍ୟନ୍ତ କଣ କଣ ସବୁ ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା ହୋଇଛି। ତେବେ ସେ ନେଇ କିଛି ସୂଚନା?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ରାଜେନ୍ଦ୍ରାଭିଷେକ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ହେଇଛି। କିଭଳି ଭାବରେ ଏହି ସମୟ ମଧ୍ୟରେ ସେବାୟତ ମାନେ ତାଙ୍କର ନୀତିକାନ୍ତିକୁ କିଭଳି ସୁଚାରୁ ରୂପେ କରିବେ ଏବଂ ଶ୍ରୀମନ୍ଦିରରେ କିଭଳି ଭାବରେ ନୀତିକାନ୍ତିରେ ବିଭ୍ରାଟ ନ ହବ ଏବଂ କିଭଳି ଭାବରେ ସକାଳୁ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସଠିକ ଭାବରେ ନୀତିକାନ୍ତି କରାଯିବ ଏବଂ ସେଥିରେ ଯେଭଳି କୌଣସି ବିଭ୍ରାଟ ନ ହୁଏ, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେବା ପାଇଁ ଛତିଶା ନିଯୋଗ ସହିତ ଆଲୋଚନା କରାଯାଇଛି ଏବଂ ଛତିଶା ନିଯୋଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମେ କହିପାରିବା ଯେହେତୁ 2 ବର୍ଷ ହେଲା ରଥଯାତ୍ରା ବର୍ତ୍ତମାନ ଦେଖିନଥିଲେ, ତେଣୁ ଏଥର ଭକ୍ତମୟ ରଥଯାତ୍ରା ହଉଛି, କାରଣ ରଥଯାତ୍ରାରେ ଭକ୍ତମାନେ ସାମିଲ ହେବେ। ତେଣୁ ଯେହେତୁ 2 ବର୍ଷ ଅନ୍ତରରେ ବର୍ତ୍ତମାନ ଭକ୍ତମୟ ରଥଯାତ୍ରା ହଉଛି, ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହବାର ଆଶଙ୍କା ସୃଷ୍ଟି ହେଇଛି, ଯାହାକୁ ନେଇ
ତେବେ ସଞ୍ଜୟ, ଯଦି ଆମେ ଦେଖିବା ଏହି ବୈଠକରେ ରଥଯାତ୍ରାକୁ ଦୃଷ୍ଟି ରଖି ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ଜମିବ। ତେବେ ଯେଉଁ ନିଷ୍ପତ୍ତି ନିଆଯାଇଛି, କିଛି ସ୍ୱତନ୍ତ୍ର ଟ୍ରେନ୍ର ବି ଚଳାଚଳ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ସେ ନେଇ କିଛି ସୂଚନା?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଆପଣ ଜାଣିଛନ୍ତି କୋଭିଡ ସମୟରୁ ଅନେକ ଟ୍ରେନ ମଧ୍ୟ ବାତିଲ କରାଯାଇଛି। ପୁରୀକୁ ଯେତିକି ଟ୍ରେନ ଆସୁଥିଲା ତାର ଅଧା ଟ୍ରେନ ବର୍ତ୍ତମାନ ସୁଦ୍ଧା ପୁରୀକି ଆସୁନାହାନ୍ତି। କିନ୍ତୁ ଯେହେତୁ ରଥଯାତ୍ରା ରହିଛି ଏବଂ ଭକ୍ତଙ୍କର ସମାଗମ ହବ ଏବଂ ଭକ୍ତମାନଙ୍କର ସୁବିଧାରେ ସେମାନେ ଚଳପ୍ରଚଳ କରିବା ପାଇଁ ସେଥିପାଇଁ ଯୋଉ ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ପ୍ରାୟ 137ଟି ଏକ୍ସଟ୍ରା ଟ୍ରେନ ମଧ୍ୟ ଚଳାଚଳ କରିବ। ସେ କୋଉ କୋଉ ଟ୍ରେନ ଚଳାଚଳ କରିବ ତା ଉପରେ ମଧ୍ୟ ଖୁବ ଶୀଘ୍ର ସେମାନେ ତାଲିକା ପ୍ରକାଶ କରିବେ। ଏବଂ ଯୋଉ ଷ୍ଟେସନରେ ମଧ୍ୟ ଯୋଉଟା ଅତିରିକ୍ତ ବୁକିଂ କାଉଣ୍ଟର, ଭକ୍ତମାନେ ବା ଶ୍ରଦ୍ଧାଳୁ ବା ପର୍ଯ୍ୟଟକମାନେ ଯୋଉମାନେ ଆସିବେ, ସେମାନେ ଯୋଉ ଯାହା ଟିକେଟ କାଉଣ୍ଟର ରହିଛି ତାହା ସଫିସିଏଣ୍ଟ ହେବ ନାହିଁ, ତେଣୁ ତା ପାଇଁ ଅଧିକ ଟିକେଟ କାଉଣ୍ଟର, ଅସ୍ଥାୟୀ ଟିକେଟ କାଉଣ୍ଟର ଖୋଲାଯିବ, ଯାହାଫଳରେ କି ଭକ୍ତମାନେ ଅତି ସୁବିଧାର ସହିତ ସେମାନେ ଟିକେଟ କରିପାରିବେ ଏବଂ ଟ୍ରେନରେ ବି ମଧ୍ୟ ଯିବା ଆସିବା କରିପାରିବେ। ତେଣୁ କେବଳ ଟ୍ରେନ କଥା ଇଏ ନୁହେଁ, କେବଳ ବସ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଅଧିକ ବସ୍ ଚଳାଚଳ କରିବ ଏବଂ ଯେତିକି ବସ୍ ବି ଅଛି କିଭଳି ଭାବରେ ଭକ୍ତଙ୍କ ଠାରୁ ସଠିକ ଭଡ଼ା ସେମାନେ ନେବେ ଏବଂ ନେଇକରି ସେମାନେ ସହଜରେ ଯିବା ଆସିବା କରିପାରିବେ, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ଚାରି ଚକିଆ ଯାନ ଚଳପ୍ରଚଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଆସିବେ ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ପର୍ବପର୍ବାଣୀ ଦର୍ଶନ କରିବେ ଏବଂ ତାପରେ ସେ ସୁବିଧାରେ ଯିବେ ଏବଂ ତାଙ୍କର କୌଣସି ଅସୁବିଧା ନ ହବ, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଭାବରେ କଡ଼ାକଡ଼ି କରାଯାଉଛି। ଯେଭଳି ଭାବରେ ଆମେ କହିପାରିବା ଯେ ପ୍ରତି ହୋଟେଲ ମାନଙ୍କରେ ସିସିଟିଭି ସଂଯୋଗ କରାଯିବ ଏବଂ ହୋଟେଲ ଆଗରେ ମଧ୍ୟ ସମ୍ମୁଖ ଭାଗରେ ମଧ୍ୟ ସିସିଟିଭି ଲାଗିବ ଏବଂ ଯୋଉଠି ଭକ୍ତ ବା ଟୁରିଷ୍ଟ ବା ପର୍ଯ୍ୟଟକ ମାନେ ରହିବେ ତାଙ୍କର ଯେଭଳି ଭାବରେ କୌଣସି ଅସୁବିଧା ହବ ନାହିଁ, ସେମାନଙ୍କୁ କୌଣସି ହୋଟେଲ ଭଡା ବାବଦ କୁହନ୍ତୁ କି ଗାଡି ଭଡା ବାବଦ କୁହନ୍ତୁ, ସେଥିରେ କୌଣସି ଅସୁବିଧା ନ ହବ, ତା ଉପରେ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯିବ। ଏବଂ ଆମେ କହିପାରିବା ଯେ
ନିହାତି ଭାବରେ ସଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ଏ ତ ଥିଲା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଯଦି ଆସିବା ଆନୁଷଙ୍ଗିକ ବ୍ୟବସ୍ଥା ଉପରେ କି କିଭଳି ଭାବରେ ଚିକିତ୍ସାଳୟରେ ଅତିରିକ୍ତ ଶଯ୍ୟା ବ୍ୟବସ୍ଥା, ଆମ୍ବୁଲାନ୍ସ ବ୍ୟବସ୍ଥା, ଆଶୁ ଚିକିତ୍ସା କେନ୍ଦ୍ର କରିବା ହଉ କି ଜଳ ଯୋଗାଣ ହଉ କି ପାର୍କିଂ ସ୍ଥଳ, ଏ ଦିଗରେ କିଭଳି ପ୍ରଶାସନ ଦୃଷ୍ଟି ଦେଇଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ରଥଯାତ୍ରା ସମୟରେ ଟୋଟାଲ ବଡ଼ଦାଣ୍ଡରେ ଗହଳି ହେବାର ସମ୍ଭାବନା ରହିଛି, ତେଣୁ କିଭଳି ଭାବରେ ଗହଳିକୁ ନିୟନ୍ତ୍ରଣ କରାଯାଇପାରିବ ତାର ମୁଖ୍ୟ ପ୍ରମୁଖ ବ୍ୟବସ୍ଥା ହେଉଛି ପାର୍କିଂ ବ୍ୟବସ୍ଥା। ଏବଂ ପାର୍କିଂ ବ୍ୟବସ୍ଥାକୁ ଯଦି ସଠିକ ଭାବରେ ନିୟନ୍ତ୍ରଣ କରା ନଯିବ ତାହେଲେ ନିଶ୍ଚିତ ଭାବରେ ଗହଳି ହେବାର ଆଶଙ୍କା ରହିଛି। ସେଥିପାଇଁ ବଡ଼ଦାଣ୍ଡର ମଧ୍ୟ କେତୋଟି ଜାଗା ଚିହ୍ନଟ କରାଯାଇଛି, ଯୋଉ ଜାଗାରେ କି ସେମାନେ ପାର୍କିଂ କରାଯାଇପାରିବ। ଯଦି ଅଧିକ ଲୋକ ହୁଅନ୍ତି ତାହେଲେ ତାଳବଣିଆରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯିବ ଏବଂ ଆପଣଙ୍କର ସେ ଜାଗା ସବୁ ଚିହ୍ନଟ କରାଯାଇଛି। ସେଇ ଜାଗାରେ ପାର୍କିଂ, ଚାରି ଚକିଆ ଯାନ ଏବଂ ଦୁଇ ଚକିଆ ଯାନ ପାର୍କିଂ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଭିଆଇପି ମାନଙ୍କ ପାଇଁ ମଧ୍ୟ କିଛିଟା ବ୍ୟବସ୍ଥା ରହୁଛି, ଯୋଉ ଜାଗାରେ କି ସେମାନେ ଗାଡି ରଖିକିରି ସେମାନେ ରଥଯାତ୍ରାକୁ ଯାଇପାରିବେ ଏବଂ ସେଠି ପହଞ୍ଚି ପାରିବେ। ତେଣୁ ଆପଣ ଜାଣିଛନ୍ତି ଯେ ରଥଯାତ୍ରା ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୁରୀ ଗସ୍ତରେ ଆସିଥାନ୍ତି ଏବଂ ସେ ରଥ ଟାଣିବାର ଯୋଉ ପରମ୍ପରା ତାର ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଆସିବା ଏବଂ ଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ସେ କେଉଁ ବାଟରେ ଆସିବେ ଏବଂ କେଉଁ ବାଟ ଦେଇକରି।
ତେବେ ଏଇ ଯୋଉ ଦ୍ୱିତୀୟ ସମନ୍ୱୟ ବୈଠକରେ ଯୋଉ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି କିଭଳି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ନିରବିଚ୍ଛିନ୍ନ ପାନୀୟ ଜଳସେବା ହଉ, ସ୍ୱରେଜ ପରିଚାଳନା ନିମନ୍ତେ କିଭଳି ବ୍ୟବସ୍ଥା କରାଯାଇଛି, ଆଉ ଖାସ କରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି କି?
ହଁ, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ ଏବଂ ସେଥିପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ କିଭଳି ଭାବରେ ଭକ୍ତମାନେ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ। ଯଦି ଯୋଉ ଜାଗାରେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି ତେବେ ନିଶ୍ଚିତ ଭାବରେ ସେଇ ଟୋଲ ଫ୍ରି ନମ୍ବରରେ ସେ ଯୋଗାଯୋଗ କରିବେ ଏବଂ ସହାୟତା କେନ୍ଦ୍ରକୁ ଜଣାଇ ପାରିବେ ଏବଂ ସହାୟତା କେନ୍ଦ୍ରରେ କଲ୍ ଆସିଲା ମାତ୍ରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ଭକ୍ତଙ୍କୁ ବା ଶ୍ରଦ୍ଧାଳୁ କିମ୍ବା ପର୍ଯ୍ୟଟକଙ୍କୁ ମଧ୍ୟ ସେ ସହାୟତା ଯୋଗାଇ ଦେବେ। ସେଥିପାଇଁ ମୋବାଇଲ ଟିମ୍ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ପୋଲିସ ଟ୍ରାଫିକ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କିଭଳି ଭାବରେ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଇପାରିବ ସେ ତାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣ ଜାଣିଛନ୍ତି ଏ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ମଧ୍ୟ ରହିଛି ଏ ଯୋଉ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଉ ଟ୍ୟାପ୍ ସବୁ ଲଗାଯାଇଛି, ତାକୁ ମଧ୍ୟ ଆକ୍ଟିଭେଟ କରାଯାଇଛି ଏବଂ କିଭଳି ଭାବରେ ଲୋକମାନଙ୍କ ପାଇଁ ବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ସଠିକ ଭାବରେ ହେଇପାରିବ ଏବଂ ଅସୁବିଧାର ସମ୍ମୁଖୀନ ନ ହେବେ ତା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପିଏଚସି ପକ୍ଷରୁ ମଧ୍ୟ ଅସ୍ଥାୟୀ ଟ୍ୟାଙ୍କର ମଧ୍ୟ ଲଗାଯିବ ଏବଂ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ଜଳ ଯୋଗାଣ।
ତେବେ ଅନ୍ୟପଟେ ଯଦି ସଞ୍ଜୟ ଆମେ ଦେଖିବା, ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦୃଷ୍ଟି ଦେଇଛନ୍ତି ପ୍ରଶାସନ ପକ୍ଷରୁ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା ପ୍ରାୟ 21ଟି ଜୋନରେ ବିଭକ୍ତ କରାଯାଇଛି। ଆପଣ ଜାଣିଛନ୍ତି ମନ୍ଦିରରୁ ଟେମ୍ପଲ ଅଫିସ ପର୍ଯ୍ୟନ୍ତ ପ୍ରାୟ 6ଟି ଜୋନ୍ ରହିବ ଏବଂ ଟେମ୍ପଲ ଅଫିସରୁ ଆଉ ଯଦି ଆମେ ବଡ଼ଦାଣ୍ଡ କଥା କହିବା, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କହିବା, ପ୍ରାୟ 21ଟି ଜୋନ୍ ରହିବ ଏବଂ 21ଟି ଜୋନ୍କୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ପ୍ରତି ଜୋନ୍ ପାଇଁ ସ୍ୱତନ୍ତ୍ର ଭାବରେ ଯୋଉ ଆମର ଫୋର୍ସ ମୁତୟନ ହେବେ ଏବଂ ତାଙ୍କର ଜଣେ ଇନଚାର୍ଜ ରହିବେ ଏବଂ ଆମେ କହିପାରିବା ତାକୁ କିଭଳି ଭାବରେ ରେଗୁଲେଟ କରାଯାଇପାରିବ ଏବଂ କିଭଳି ସେମାନଙ୍କର ସହାୟତା ପାଇଁ ବ୍ୟବସ୍ଥା ରହିବ, ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯାଉଛି। ପୁରୀ ଏସପିଙ୍କ କହିବା କଥା ହଉଛି ଯେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ମାନେ ଏଇ ଯୋଉ ଆମର ଭକ୍ତ ଆସିବେ, ଭକ୍ତ ଶ୍ରଦ୍ଧାଳୁ ବା ପର୍ଯ୍ୟଟକ ମାନଙ୍କର ସୁବିଧା ଅସୁବିଧା ଉପରେ ମଧ୍ୟ ବିଶେଷ ଭାବରେ ସହଯୋଗ କରିବେ। କିଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କର ଏଇ ଯୋଉ ମହାନ ପର୍ବକୁ ସେ ଆସିକି ଦର୍ଶନ କରିବେ ଏବଂ ଦର୍ଶନ କରିକି ସେ ପୁଣି ମାନେ ସୁସ୍ଥ ଭାବରେ ବା ଶୃଙ୍ଖଳିତ ଭାବରେ ସେ ପୁଣି ଫେରିଯିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ତେବେ ସଞ୍ଜୟ, ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏହି ବୈଠକରେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏମିତିକି ଆପଣ ଜାଣିଛନ୍ତି ଯେ
ଆଉ ଖାସ କରି ମେନ୍ ଏହି ବୈଠକରେ 2022 ରଥଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ଆଉ ମୋବାଇଲ ଆପ୍ ପ୍ରସ୍ତୁତ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ଆଉ ଏନେଇ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏହି ଆପ୍ ବିଷୟରେ କ'ଣ ରହିଛି ଆପଣଙ୍କ ପାଖରେ ସୂଚନା?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ପୂର୍ବରୁ କଣ ହଉଥିଲା ନା ବିଭିନ୍ନ ସାଇଟରେ ବିଭିନ୍ନ ପ୍ରକାର ସୂଚନା ଆସୁଥିଲା, ରଥଯାତ୍ରା ସମ୍ପର୍କିତ ସୂଚନା। ଆମେ ଯଦି କହିପାରିବା ଟେମ୍ପଲ ପ୍ରଶାସନ ପକ୍ଷରୁ ଗୋଟେ ଅଲଗା ଆସୁଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ, ଯାହାଦ୍ୱାରା କି ଭକ୍ତମାନଙ୍କ ପାଖରେ ସବୁ ସାଇଡର ଇନଫର୍ମେସନ ପହଞ୍ଚି ପାରୁନଥିଲା। ତେଣୁ ସେ ବର୍ତ୍ତମାନ ଏଥର ଯୋଉ